ଆପଣ ବହି ପଢ଼ନ୍ତୁ, ଜାଣିବେ, ନିଆଁ ଲାଗିଲେ କମ୍ପ୍ରେସର ମେସିନାରୀ ଯାହା ଲାଗିଲେ ଧୂଆଁ ବାହାରିବ।
ସେମାନେ ଏବେ କେଉଁ ୟୁନିଟ୍ରେ ଅଛନ୍ତି?
ଶୁଣନ୍ତୁ, ଏଇଟା ଅଗ୍ନିକାଣ୍ଡ ନୁହଁ, ଏଇଟା ଏସି ଏଜେନ୍ସି ଯେଉଁ ଆମେ ଦେଇଥିଲୁ ଇୟରଲି ମେଣ୍ଟେନାନ୍ସ ପାଇଁ, ସେମାନେ ମେଣ୍ଟେନାନ୍ସ ୱାର୍କ କରୁଥିଲେ ଛାତ ଉପରେ, ଯେଉଁଟା ଓପନ୍ ଟୁ ସ୍କାଏ। ସେମାନେ ଗ୍ୟାସ୍ ଫିଲିଂ କରୁଥିଲେ, ଯେଉଁଟାକି ହଠାତ୍ ପ୍ରୋବ୍ଲେମ୍ ହେଇଛି। ଫିଲିଂ କଲାବେଳକୁ ସେ କମ୍ପ୍ରେସରରେ ପ୍ରୋବ୍ଲେମ୍ ହେଇଛି, ସେଠି ସର୍ଟ ସର୍କିଟ୍ ହେଇଛି, ତାଦ୍ୱାରା ସେମାନେ ଇଞ୍ଜୁର୍ଡ଼ ହେଇଛନ୍ତି। ବଟ୍ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। 20-25 ଜଣ ଡାକ୍ତର, 40 ଜଣ ସିଷ୍ଟର, ଅଦର ପାରାମେଡ଼ିକାଲ ସମସ୍ତେ ଆଇସିୟୁ ଭିତରେ ସେମାନଙ୍କୁ ଷ୍ଟେବୁଲ୍ କରେଇଛନ୍ତି ଆଉ ସମସ୍ତେ କମ୍ପିଟେଣ୍ଟ ସର୍ଭିସ୍ ଦେଉଛନ୍ତି। କାହାର ଏପର୍ଯ୍ୟନ୍ତ ଜୀବନ ପ୍ରତି ବିପଦ ନାହିଁ, ଏଯାବତ କାହାର ଜୀବନ ବିପଦ ନାହିଁ, ସମସ୍ତେ ଷ୍ଟେବୁଲ୍ କଣ୍ଡିସନ୍ ଅଛନ୍ତି। ପୁରା କମ୍ପ୍ଲିଟ୍ ଟିମ୍ ଆମେ ଲଗେଇଛୁ ତାଙ୍କ ସେବାରେ। ଆମେ ଆଶା କରୁଛୁ, ଭଗବାନ ଡାକୁଛୁ, ସେମାନେ ସମସ୍ତେ ରିକଭର ହେଇଯାଆନ୍ତୁ। ଏବଂ
କେତେ ଜଣ ସାର୍, କେତେ ଜଣ?
ଏମାନେ ଏଜେନ୍ସି ଷ୍ଟାଫ୍, ସେମାନେ ଆମର ଯେଉଁମାନେ ଆଉଟସୋର୍ସ ଏଜେନ୍ସି ଆମେ ଦେଇଛୁ, ସେ ଏଜେନ୍ସି ପିଲା ସେମାନେ ଆସିକି ମେଣ୍ଟେନାନ୍ସ କରୁଥିଲେ। ଡ୍ୟୁରିଂ ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ହେଇଛି, ସେମାନେ ଆଫେକ୍ଟ ହେଇଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି।
ସେମାନେ ପୁରା ୱେଲ୍ ଟ୍ରେଣ୍ଡ ନଥିଲେ, ୱେଲ୍ ଟ୍ରେଣ୍ଡ ନଥିଲେ କି ସେମାନେ?
ସେମାନେ ଏଜେନ୍ସି ନେଇଛି, ଏଜେନ୍ସି ୱେଲ୍ ଟ୍ରେଣ୍ଡ ପିଲା ହିଁ ଦେଇଥିବ। ସେଇଟା ଏଜେନ୍ସି ସହିତ ଆମେ କଥା ହେବା ପରେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ
ସାର୍, ସେମାନେ କ'ଣ ବର୍ନ କେୟାର ୟୁନିଟ୍ରେ ଅଛନ୍ତି ଏବେ?
ସେମାନେ କିଏ, ଲୋକ ଜାଣିବା ଦରକାର ଯେ ସେମାନେ କିଏ, ତାଙ୍କର କଣ କଣ୍ଡିସନ ଅଛି।
କ'ଣ ହେଇଛି?
ହଁ, ତାଙ୍କ କଣ୍ଡିସନ ଏବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ସେମାନେ ଏଜେନ୍ସିର ଷ୍ଟାଫ୍।
ତାଙ୍କ ନାଁ ଏପର୍ଯ୍ୟନ୍ତ ଜଣା
ନାଇଁ, ବର୍ତ୍ତମାନ ସମସ୍ତେ ଟ୍ରିଟମେଣ୍ଟରେ ବ୍ୟସ୍ତ।
ହେଇଥିବ ନା ପେସେଣ୍ଟର?
ଏବେ ଜଷ୍ଟ ରେଜିଷ୍ଟ୍ରେସନ ହେଉଛି। ପ୍ରଥମେ ଆଗେ ଟ୍ରିଟମେଣ୍ଟ, ତାପରେ ଇନଫର୍ମେସନ। ଆଗେ ଚାରି ଜଣ ଆଫେକ୍ଟ ହେଇଛନ୍ତି, ଚାରି ଜଣ ଯାକ ଷ୍ଟେବୁଲ ଅଛନ୍ତି। ନାଇଁ, ଗୋଡ଼ ଜଣଙ୍କର ଇଞ୍ଜର୍ଡ ହେଇଛି, ବାକି ଚାରି ଜଣ ଯାକ ଷ୍ଟେବୁଲ ଅଛନ୍ତି। ହେଲା, thank you.
Sir, clinical ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ଯାହା ନିୟମ ନବା କଥା ସେ ନିୟମ ସବୁ ପାଳନ
ମୁଁ ସବୁ ପାଳନ କରାଯାଇଛି, ସବୁ ପ୍ରିକସନାରୀ ମେଜର୍ସ ଅଛି। ଗ୍ୟାଜେଟ୍ସ ଯାହା ଆପଣଙ୍କର NBC code, ଆପଣଙ୍କର ଷ୍ଟେଟ୍ ଫାୟାର ସେଫ୍ଟି ରୁଲ୍ସ ଅନୁସାରେ ଯାହା ଗେଜେଟ୍ସ ନେବା କଥା, ଏଜ୍ ପର୍ ନର୍ମସ୍ ଆମେ ଗେଜେଟ୍ ସବୁ ନେଇସାରିଛୁ। ଫାୟାର ଅଫିସର ମାନେ ବି ଆଗରୁ ଆସି ଫାୟାର ଆମର ରୁଟିନ୍ ଫାୟାର ଅଫିସର ଚେକ୍ କରୁଛନ୍ତି, ତାର ଡାଟା ବି ଆମେ ମେଣ୍ଟେନ୍ କରୁଛୁ।
ସାର୍, ଆଉ ଗୋଟେ ସାର୍, ରୋଗୀ କିଏ ଆଫେକ୍ଟେଡ ହେଇଛି?
ନାଇଁ, କେହି ରୋଗୀ ଆଫେକ୍ଟ ହେଇନାହାନ୍ତି। ଘଟଣା ବି ହସ୍ପିଟାଲ ଭିତରେ ହେଇନି, ଟପ୍ ଅଫ୍ the roof ଯୋଉଟାକି ଓପନ୍ ଟୁ ସ୍କାଏ ସେଠି ହେଇଛି। ଯେଉଁମାନେ ରିପେୟାର ମେଣ୍ଟେନାନ୍ସ କରୁଥିଲେ ସେମାନେ ଆଫେକ୍ଟ ହେଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରୁଛି ଏବଂ ସମସ୍ତେ ଏଇ ବର୍ତ୍ତମାନ ସେମାନେ ସବୁ ସ୍ଥିର ଅଛନ୍ତି। ସେମାନେ ଏଜେନ୍ସିର ତାଙ୍କର ଗାଇଡଲାଇନ୍ ଅନୁସାରେ ସେମାନେ ପ୍ରିକସନାରୀ ମେଜର୍ସ ନେବେ। ଆମର ଅଗ୍ନି ନିରାପତ୍ତାର ନିୟମାବଳୀ ଅନୁସାରେ ହସ୍ପିଟାଲରେ ଯାହା ଯାହା ଷ୍ଟେପ୍ସ ନେବା କଥା already it has been taken care of since last 4 years, for your kind information.
Agency ଉପରେ କାର୍ଯ୍ୟାନୁଷ୍ଠାନ ଆପଣ ନେବେ?
ନିଶ୍ଚୟ ଆମେ ତଦନ୍ତ କରିବୁ। ଏଜେନ୍ସି ଯେଉଁମାନଙ୍କୁ ପଠେଇଥିଲା ସେମାନେ ଟ୍ରେଣ୍ଡ ଅଛନ୍ତି କି ନାହିଁ, କେମିତି କାମ କରୁଥିଲେ, କୋଉଠି ତ୍ରୁଟି ରହିଲା। ବର୍ତ୍ତମାନ ଟ୍ରିଟମେଣ୍ଟ ଫାଷ୍ଟ, ତାପରେ ତଦନ୍ତ କରି ଆମେ ଆପଣଙ୍କୁ ପରବର୍ତ୍ତୀ ଇନଫର୍ମେସନ ଦେଇପାରିବୁ।
ସାର୍, ଗୋଟେ ବଡ କଳା ଧୂଆଁ ଉଠିଥିଲା, ଧୂଆଁଟି କୋଉଠୁ?
ହେଲା। ହଁ, ଅଗ୍ନି ସେଇଠୁ ଯୋଉ କମ୍ପ୍ରେସର ଏସିର ଯୋଉଠି ଗ୍ୟାସ୍ ଫିଲିଂ ହେଉଥିଲା, ସେଇଟା ଯେତେବେଳେ ନିଆଁ ସର୍ଟ ସର୍କିଟ୍ ହେଲା।
କମ୍ପ୍ରେସର ଫାଟିଲେ କଳା ଧୂଆଁ କାହିଁକି?
ଆପଣ ବହି ପଢ଼ନ୍ତୁ, ଜାଣିବେ, ନିଆଁ ଲାଗିଲେ କମ୍ପ୍ରେସର ମେସିନାରୀ ଯାହା ଲାଗିଲେ ଧୂଆଁ ବାହାରିବ।
ସେମାନେ ଏବେ କେଉଁ ୟୁନିଟ୍ରେ ଅଛନ୍ତି? ସେମାନେ କେଉଁ ୟୁନିଟ୍ରେ ଅଛନ୍ତି?
ସେମାନେ ଆଇସିୟୁରେ ଅଛନ୍ତି, ଅଲ୍ ଷ୍ଟେବୁଲ୍। ହଁ, ନିଆଁ ଲାଗିନି, ସେଇଟା ଯେତେବେଳେ ସର୍ଟ ସର୍କିଟ୍ ହେଲା, ସର୍ଟ କି ନିଆଁ ହବ, ନିଆଁ ପାରିଲେ ଧୂଆଁଟା ବାହାରେ।
ସାର୍, ବର୍ନ କେୟାର ୟୁନିଟ୍
ଫାୟାର ଡିପାର୍ଟମେଣ୍ଟ କହୁଛି ନିଆଁ ଲାଗିନାହିଁ ବୋଲି, ଆପଣ କହୁଛନ୍ତି ନିଆଁ
ନିଆଁ ଲାଗିଯିବ, ନିଆଁ ଲାଗିବ କେମିତି? ସେଇଟା ସର୍ଟ ସର୍କିଟ୍ ହେବାରୁ ସାଙ୍ଗେ ସାଙ୍ଗେ ଆମର ଫାୟାରମ୍ୟାନ୍ ଗଲେ, ଇମିଡ଼ିଏଟ୍ ତାକୁ ବନ୍ଦ କଲେ, ତା ପାଇଁ ଧୂଆଁଟା ହେଲା।
ଏସି କମ୍ପ୍ରେସର ମାନେ ସେଣ୍ଟ୍ରାଲ ଯୋଉ
ଆଉଟଡୋର, ଇନଡୋର ନୁହଁ। ଇନଡୋର ତ ଇନସାଇଡ୍ ରହିବ, ଇନଡୋର ହେଲେ ତ ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରିବେ।
ନାଁ ପରିଚୟ?
Jyotirmay Panda, CEO, Hitech Medical College and Hospital.